ଆମ ସମସ୍ତଙ୍କୁ ପରିଶ୍ରମ କରିବା ପାଇଁ କହିଛନ୍ତି ଆଉ ଯୋଜନାବଦ୍ଧ ଭାବରେ ପ୍ରତ୍ୟେକ ବୁଥରେ କାମ କରିବା ପାଇଁ କହିଛନ୍ତି। ଆଉ କହିଛନ୍ତି ଯେ ସମସ୍ତେ ପ୍ରତ୍ୟେକ ଗାଁକୁ ଯାଆନ୍ତୁ ଆଉ ସେଇଠୁ ଉପରକୁ ଧରନ୍ତୁ ମଣ୍ଡଳ ହେଲା କିମ୍ବା ଜିଲ୍ଲା ହେଲା, ତଳରୁ ଉପର ପର୍ଯ୍ୟନ୍ତ ଆସିବାର ଅଛି ଆଉ ବହୁତ ପରିଶ୍ରମ କରିବାର ଅଛି, ବହୁତ ଯୋଜନାବଦ୍ଧ ଭାବରେ କରିବାର ଅଛି। ଆଉ ଏଇ ବିଷୟରେ ଜେନେରାଲ କଥାବାର୍ତ୍ତା କଲେ, ସମସ୍ତଙ୍କର କଥା ଶୁଣିଲେ, ଆମ ସମସ୍ତଙ୍କୁ ପ୍ରେରଣା ଦେଲେ ଆଉ କହିଲେ ଯେ ଆପଣମାନେ ଆଗକୁ ବଢ଼ନ୍ତୁ, ସବୁ ଜିନିଷ ଏଠି ଅଛି, ଓଡ଼ିଶାରେ ସବୁ ଜିନିଷ ଅଛି, କର୍ମୀମାନେ ବହୁତ ଭଲ ଅଛନ୍ତି, ଯଦି କର୍ମୀମାନେ ନିଜକୁ ଲଗେଇବେ, ପ୍ରବୃତ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ଏଠି ସଫଳତା ହାସିଲ ହେବ। ଆଉ ବହୁତ ସମୟ ହେଇଗଲାନି, ଆମ ସରକାର ଆସିବା ଦରକାର, ଏଇଟା ହିଁ କହିଲେ, ଆମ ସମସ୍ତଙ୍କୁ ପ୍ରେରିତ କଲେ, ପ୍ରେରଣା ଯୋଗାଇଲେ।
ଆଗକୁ 2024 ପାଇଁ କିଛି ଟ୍ୟାକ୍ସ ଦେଲେ ବା କିଛି?
ସେଇ କଥା କହିଲେ ଯେ ସମସ୍ତେ ଯାଆନ୍ତୁ, ଗାଁ ଗାଁକୁ ଯାଆନ୍ତୁ ଆଉ ବୁଥରେ କାମ କରନ୍ତୁ, ଏଇଟା ବଡ଼ କଥା।
120 ଥିଲା, ଏଥର ଟାର୍ଗେଟ କିଛି?
ନାଇଁ, ବର୍ତ୍ତମାନ ସେମିତି କିଛି ଟାର୍ଗେଟ ଦେଇନାହାନ୍ତି।
ସବୁବେଳେ ମାନ୍ୟ ଗୃହମନ୍ତ୍ରୀ ଯେତେବେଳେ ଆସନ୍ତି, ସେ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ବି ଦିଅନ୍ତି ଆଉ ତାଙ୍କର ଆଗମନ ହିଁ ଲଢ଼େଇର ସୂଚନା ଧରିକି ଆସିଥାଏ। ଆମକୁ ଅନେକ ଆମର ଦାୟିତ୍ୱ ଆମକୁ ବତେଇଛନ୍ତି, ଆମକୁ କ'ଣ କାମ କରିବାକୁ ପଡ଼ିବ ଆଗକୁ ବତେଇଛନ୍ତି, ଲୋକଙ୍କ ପାଖରେ କେମିତି ଶ୍ରଦ୍ଧାର ପାତ୍ର ହେବୁ ସେଇ ଉପାୟ ବତେଇଛନ୍ତି, ଘର ଘରୁ କେମିତି ପହଞ୍ଚିବୁ। ମୋଦି ସରକାର ଯେଉଁ କାମ 2014 ପାଖରୁ କରିଛନ୍ତି, ଓଡ଼ିଶା ଯାହା କେବେ ପାଇନଥିଲା, ଆଶାରୁ ଅଧିକ ଓଡ଼ିଶା ପାଇଛି, ସେ କଥା ନେଇକି ପ୍ରତ୍ୟେକ ମତଦାତା ପାଖରେ, ପ୍ରତ୍ୟେକ ଲାଭାର୍ଥୀ ପାଖରେ ପହଞ୍ଚିବା ପାଇଁକି ଏଇ ମନ୍ତ୍ର ମଧ୍ୟ ଦେଇଛନ୍ତି। ଏମିତି ଅନେକ କଥା କହିଛନ୍ତି। ଆମର କାର୍ଯ୍ୟକର୍ତ୍ତାମାନେ ବିଶେଷ ଭାବରେ ଉତ୍ସାହିତ ଅଛନ୍ତି ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାଙ୍କର ଦିଆହେଉଥିବା ମାର୍ଗରେ ଯିବୁ।